ସୁବର୍ଣ୍ଣପୁର ପୁଲିସର ଦବଙ୍ଗଗିରି ଘଟଣାନେ ପୀଡ଼ିତଙ୍କର ପତ୍ନୀଙ୍କର ଏତଲା। ବୀରମହାରାଜପୁର ଏସ୍ଆଇ ବିଜୟ କୁମାର ବାରିକଙ୍କ ନାନେ ଅଭିଯୋଗ। ପୁଲିସ ମାରବାର ଲାଗି ସିରିୟସ୍ ହେଇଥିଲେ ଠେଲା ଦୁକାନୀ। ବଲାଙ୍ଗୀର ଜିଲ୍ଲାନେ ସାରର ଅଭାବ। ସାର ଲାଗି ଇନକେ ସେନକେ ହଉଛନ୍ ଚାଷୀ। ଦରକାର ଅନୁସାରେ ସାର ଲାଗି ନାଇଁ ମିଲବାର ସାର, କଳାବଜାରୀ ହେଉଥିବାର ଚାଷୀଙ୍କର ଅଭିଯୋଗ। କେବେ ସରବା ବିମଲାଗଡ଼ ତାଲଚେର ରେଲ ଲାଇନ୍? 51 ବର୍ଷ ହେଇଛେ 25 କିଲୋମିଟର ରେଲ ଲାଇନ୍ କାମ। 149 କିଲୋମିଟର ରାସ୍ତାକେ କେତେ ଦିନ ଲାଗବା କାହାକେ ଜଣା ନା। ରାଜ୍ୟ 30 ଜିଲ୍ଲାନୁ 3810 ପଜିଟିଭ ବାହାରିଲେ, ଲୋକାଲ କେସ୍ 1524। ପଶ୍ଚିମ ଓଡ଼ିଶାର 3 ଜିଲ୍ଲାନେ 100 ଡେଗଲା ପଜିଟିଭ କେସ୍। ବରଗଡ଼ନୁ 396, ଝାରସୁଗୁଡ଼ାନୁ 192, ସୁବର୍ଣ୍ଣପୁରନୁ 106। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ଦବଙ୍ଗ ପୁଲିସ ଅଧିକାରୀଙ୍କର ବିରୋଧ ନେ ଥାନା ନେ ମାମଲା ଦାୟର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ନେ ମାମଲା ରୁଜୁ ହେଇଛେ। ଗଲା 4 ତାରିଖ ବୀରମହାରାଜପୁର ଥାନା ନେ କାମ କରୁଥିବାର ଏସ୍ଆଇ ବିଜୟ କୁମାର ବାରିକ ପେଟ୍ରୋଲିଂ ବେଲକେ ଜଣେ ଜଲଖିଆ ଦୁକାନୀଙ୍କୁ ମାଡ଼ ମାରିଥିଲେ। ସେତ୍କି ବେଲକେ ଦୁକାନୀ ଜଣକ ଦେହେ ଗରମ ତେଲ ପଡ଼ିକରି ପୁଡ଼ି ଯାଇଥିଲା। ଘଟଣାକେ ନେଇକରି ଗଲାକାଲି ମନା ସମିଆ ଧରିକରି ବୀରମହାରାଜପୁର ଛକକେ ଛେକିଥିଲେ ସ୍ଥାନୀୟ ଲୋକେ। ପଛେ ନ୍ୟାୟ ଦାବି ନେ ପୀଡ଼ିତାଙ୍କର ପତ୍ନୀ ତାରା ବିଶ୍ୱାଳ ଏସ୍ଆଇ ବିଜୟ କୁମାର ବାରିକଙ୍କ ନାଁନେ ବୀରମହାରାଜପୁର ଥାନାନେ ଗୋଟେ ମାମଲା ଦାୟର କରିଛନ୍। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ଏସ୍ଡିପିଓ।
ତେଲ ହାଣ୍ଡେ ବାଡ଼ି ପକେଇ କରି ସେନୁ ଫେରାଲ ହେଇଗଲେ। ପୋଲିସ ତ ପଛେ ବି ଆଇଲେ, ଆମେ ହସ୍ପିଟାଲ ଯାଉନ୍ ବି କିଛି ବି ନାଇଁ କହିଲେ। ଘରକୁ ଯାଇଥିଲେ, ଖାଇ ଫଟୋଟେ ଘିଚି କରି ତାଙ୍କ ପାଖରୁ ଧରି ବି ଆଣିଲେ। ଆମେ ଯାଉନ୍ ବୋଲେ ସେନକି ହସ୍ପିଟାଲ ବି ସେଠି ବି କହି ନାଇଁ ପାରିଲେ। ହେଥିର୍ଲାଗି ମୁଇଁ ଆସିଛି ତାକୁ ଏଫଆଇଆର୍ ଦେବାର୍ ଲାଗି। ତାପରେ ବାରିକ ବାବୁ ନାଁରେ ଏଫଆଇଆର୍ ଦେବାର୍ ଲାଗି ଆଇଛି। ନ୍ୟାୟ ଦରକାର ମୋ ସ୍ୱାମୀରେ। ମୋ ସ୍ୱାମୀ ଏତେ ଯେନ୍ତା କଷ୍ଟ ପାଉଛନ୍ତି, ଯିଏ ବି ଦୋଷ କରିଛି ସେ ବି ହେନ୍ତା କଷ୍ଟ।
ଏସବୁ ଜିନିଷ ଏନଫୋର୍ସମେଣ୍ଟ କରିବା ପାଇଁ, ଲୋକଙ୍କ ସଚେତନତା କରିବା ଲାଗି ପୋଲିସ କାଲି ଯାଇଥିଲେ ବୀରମହାରାଜପୁର ଥାନାରୁ PCR ଗାଡ଼ି ଯେ ଗଲାବେଳକୁ ତାଙ୍କୁ ଦେଖିକିରି କିଛି ଲୋକ ଦୋକାନରେ ହୋଟେଲରେ ଖାଇବା ଲାଗି ଗ୍ୟାଦରିଂ ହେଇଥିଲେ ରୋଡ ସାଇଡ଼ରେ ଠେଲାରେ। ସେ ଧାଁ ଦପଡ଼ ହେଲେ, ଯାହା ଶୁଣାହେଉଛି, ଧାଁ ଦପଡ଼ ହେଲା ବେଳକୁ ପାଖରେ ସେ ଆଉ ଗୋଟେ ଠେଲା ଥିଲା, ଯେଉଁଥିରେ ସେ ସିଙ୍ଗଡ଼ା ଆଳୁଚପ ସେ ଛଣାଛଣି କରେ, ଗରମ ତେଲ ଛିଟକିକିରି ତାର ପିଠିରେ ପଡ଼ିଯାଇଛି, ସେ ଇଞ୍ଜୁର୍ଡ ହେଇଛି ଯାହା ଶୁଣା ହେଉଛି। ଏସବୁର ଇନକ୍ୱାରି ଚାଲିଛି, ତାର ସବିଶେଷ ଇନକ୍ୱାରି ଚାଲିଛି।
ଖବର ବଲାଙ୍ଗୀରନୁ। ପିଡିଏସ୍ନୁ ମୂଲ କରି କରି ମନରେଗା ତକ ସବୁ ଯୋଜନାନେ ଦୁର୍ନୀତି। ଏବେ ଚାଷୀଙ୍କର ସାର ଥି ଦୁର୍ନୀତି ଅଭିଯୋଗ ହେଇଛି। ଏବେ ଧାନ ଚାଷ ହଉଥିବାର ବେଲକେ ୟୁରିଆ ସାର ଦରକାର ହେଇଥିସି, ହେଲେ ଠିକ ବେଲକେ ସାର ପାଇ ନାଇଁ ପାରବାର ଚାଷୀ। ବ୍ଲାକ୍ ନେ ଅଧିକା ଦାମ ନେ ସାର ବିକ୍ରି ହେଉଥିବାର ଲାଗି ତାର ପ୍ରତିବାଦ କରି କରି ଆନ୍ଦୋଳନକେ ଉତରିଛନ୍ ଚାଷୀ ସଂଗଠନ আর ରାଜନୈତିକ ଦଳ। 6.5 ନମ୍ବର ବିଧାନସଭା ଷ୍ଟାଣ୍ଡିଂ କମିଟି ସାର ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଲାଗି ସୁପାରିଶ କରିଛନ୍। କରୋନା ବେଲକେ ବି ଶହ ଶହ ଲୋକ ଗୁଟେ ଜାଗାନେ ଜମା ହେଇଛନ୍, ହେଲେ ଇମାନଙ୍କର ପାଖେ ବି କିଛି ବା ଟକା ନାଇନ ବୋଧେ। ଇମାନେ ସଭେ ହଉଛନ୍ ଚାଷୀ। ସାର ଲାଗି ନର୍ଦ୍ଧି ନର୍ଦ୍ଧି ଅଥା ହେଇଗଲିନ, ହେଲେ ପାଇ ନାଇଁ ପାରୁଛନ୍। ଏବେ ଭରଦର ଚାଷ କରଲା ବେଲକେ ସାର ନାଇଁ ପାଇଲେ କରବେ କାଣା ଚାଷୀ? ଇଟା ହଉଛେ ବଲାଙ୍ଗୀର ଜିଲ୍ଲାର ତୁସରା ସହରର ଚିତ୍ର। 3-4 ଏକର ଚାଷ ଜମି ଥିବାର ବେଲକେ ଚାଷୀକେ ଖାଲି 25 କେଜି ସାର ଦିଆଯାଉଛି। ତାର ସାଙ୍ଗେ କେତେବେଲକେ ଅନଲାଇନ୍ ସମସ୍ୟା ତ ଫେର କେତେବେଲେ ସାର ନାଇଁ ଥିବାର କହିକରି ଚାଷୀଙ୍କୁ ହଇରାଣ କରୁଛନ୍ ବିଭାଗର କର୍ମଚାରୀ ଆର୍ ସାର ବେପାରୀ। ହେଲେ ଅନ୍ଧାର ରାତି ବ୍ଲାକ୍ ନେ ଅଧିକା ଦାମ ନେ ସାର ବିକୁଥିବାର ଚାଷୀ ଅଭିଯୋଗ କରିଛନ୍। ଜିଲ୍ଲାର ସବୁ ବ୍ଲକ ନୁ ଆସୁଛେ ଏନ୍ତା ଅଭିଯୋଗ।
କାଣା ବୋଇଲେ 15 ଦିନ 15 କିଲୋ ଦେଲା, ତାର আগর ଦିନ 25 କିଲୋ ଦେଲା। ଏଟା କାଣା 25 କିଲୋ ଦେବାର ଲାଗି ଦଉଛେ ନା ବସ୍ତେ ବସ୍ତେ ଦେବାର ଲାଗି ଦଉଛେ ସାର୍କେ? ଆଉ ଗୋଟେ ଚାଷୀର 3 ଏକର ଜମିନ ଅଛେ, ବସ୍ତେ ସାର ନେଲେ କାଁ କରବା? ହେଇପାରବା କି ନାଇଁ ହେଇପାରେ? ତ ସରକାରକେ ଆମେ ଭୋଟ ଦଉଛୁ କାଁ ହେଲା ଯେ ଆମର ଲାଗି ଭୋଟ ଦଉଛୁ, ଚାଷୀ ମାନଙ୍କର ଲାଗି ଭୋଟ ଦିଆହଉଛେ। ସେ ଚାଷୀର ସୁବିଧା ନାଇଁ କଲେ କାଁ ହେଲା ସରକାର ଅଛେ?
ଆମର ବିଡ଼ିଘାଟ ଡିଲର ବାଲାକେ ଦେଇଛନ୍ 160 ପ୍ୟାକେଟ୍, ସେନୁ ପାଇବାର୍ କଥା, ଆମେ ସେନୁ ବି ନି ପାଇବାର୍ ଆଜ୍ଞା। ଆରୁ ସେଟା ଆମର 266 ଟଙ୍କାରେ ପାଇବାର୍ କଥା, ଲୋକମାନେ କହୁଛନ୍ କି 400 ଟଙ୍କାରେ ଆଣିଛୁ ଆମେ ବୋଲିକିରି। ଆରୁ ଆମେ ଯେନ୍ ହିସାବେ ଯାଇକିରି ଆଜ୍ଞାକେ କହିଲୁ, ସେ ଯେନ୍ ସାର୍ ଆଣିଥିଲେ ଆଜ୍ଞାକେ, ସେ ଆଜ୍ଞା ବୋଇଲେ କି ଆମର ସାର୍ ସରିଗଲାନ ସବୁ, ଆଉ ଆମେ କେନୁ ସାର୍ ପାଇମୁ ଦେମୁ ବୋଇଲେ। କିନ୍ତୁ ଆଜ୍ଞା ତାଙ୍କର ଘରେ ରଖିଛନ୍ ସବୁ ସାର୍।
ଗଲା 4 ତାରିଖ ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବସିଥିଲା ସମବାୟ ଖାଦ୍ୟ ଯୋଗାଣ ଆର୍ ହସ୍ତତନ୍ତ ବାବଦେ 6 ନମ୍ବର ବିଧାନସଭା ଷ୍ଟାଣ୍ଡିଂ କମିଟିର ବୈଠକ। ବୈଠକ ନେ ସାର ଅଭାବ, କଳାବଜାରୀ ଆର୍ ସାର ଦୁର୍ନୀତି ନେ ସରକାରୀ କର୍ମଚାରୀ ସାମିଲ ଥିବାର ନେଇକରି ସବୁ ସଦସ୍ୟ ଅଭିଯୋଗ କରିଥିଲେ।
ସାର ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରବାର ଲାଗି ଷ୍ଟାଣ୍ଡିଂ କମିଟି ସୁପାରିଶ କରିଥିବାର ନେଇକରି ସୂଚନା ଦେଇଛନ୍ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର। ସେଇ ବାବଦେ କେନ୍ସି ସରକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ବଲାଙ୍ଗୀର ସୋନପୁର ରାସ୍ତାରେ ମଲମଣ୍ଡାରେ ଆପଣ ଦେଖିଥିବେ, ପୁଇନ୍ତଲା ବ୍ଲକରେ କେବଳ ଗୋଟେ ଜାଗାରେ ୟୁରିଆ ସାର ଦିଆଯାଉଛି, ଯେନ୍ଟାକି ହଜାର ହଜାର ଚାଷୀ, କେବଳ ଗୋଟେ ଚାଷୀକେ ଗୋଟେ ବସ୍ତା ସାର ଦିଆହେଉଛି। ତେଣୁକରି ଗୋଟେ 5 ଏକର 4 ଏକର ଥିବାର ଚାଷୀକେ ଯଦି ୟୁରିଆ ସାର ବସ୍ତେ ଦିଆଯାଏ, ତ ସେ କେନ୍ ପ୍ରକାର ତାର କ୍ଷେତ ଚାଷ କରବା?
ଯେ 5 ଦିନ ଭିତରେ ସବୁ ଚାଷୀକୁ ତମେ ବିଶେଷ କରି ୟୁରିଆ ସାର ପହଞ୍ଚେଇ ଦିଅ ଏବଂ ଅନୁରୋଧ କରାଯାଇଛି ଭିଜିଲାନ୍ସ ବିଭାଗକୁ, ସେମାନେ ଏହାର ତଦନ୍ତ କରି ରିପୋର୍ଟ ଦିଅନ୍ତୁ। ବଲାଙ୍ଗୀର ଜିଲ୍ଲାରେ ୟୁରିଆ ସାର ମହାଦୁର୍ନୀତି ହେଇଛି ଏବଂ ସେ ମହାଦୁର୍ନୀତିର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହେବ। କମିଟି ବି ଏନକ୍ୱାରି କରିବ, ଭିଜିଲାନ୍ସ ବି ଏନକ୍ୱାରି କରିବ, ପ୍ରଶାସନ ବି ଏନକ୍ୱାରି କରିବ ଏବଂ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯିବ।
ସାର ଟିକେ ଲାଗି ଚାଷ ଜମି ଛାଡ଼ିକିରି ରାଜରାସ୍ତା ଚାଷୀ ଆନ୍ଦୋଳନ କରୁଛନ୍। ଭିନ୍ନ ଭିନ୍ନ ସଂଗଠନ ସବୁ ଜାଣିକିରି ବି ଚୁପଚାପ ବିଭାଗର ଅଧିକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
51 ବର୍ଷ ହେଇଛେ 25 କିଲୋମିଟର ରେଲ ଲାଇନ୍, ହେଲେ 149 କିଲୋମିଟର କେଭେ ହେବା ତାକେ ନେଇକରି ଉଠିଛେ ପ୍ରଶ୍ନ। ରାଜ୍ୟ ସରକାର ଦରକାର ହେଉଥିବାର ଜମି ନାଇଁ ଯୋଗାଉଥିବାର ଅଭିଯୋଗ ହେଇଛେ। ଇତାକେ ନେଇକରି ବହୁତ ବାଦ ବିବାଦ ହେଇଥିବାର ବେଲକେ କେତେ ଆନ୍ଦୋଳନ, କେତେ ଧାରଣା ବି ଦିଆଯାଇଛି, ହେଲେ ଲାଭ କିଛି ନାହିଁ, କାମ ଆଗକେ ବଢ଼ି ନାଇଁ ପାରବାର। ବିମଲାଗଡ଼ ତାଲଚେର ରେଲ ଲାଇନ୍ ବରଷ ବରଷ ହେଲା ସେ ସମାନ କଥା। ଆନ୍ଦୋଳନ ହଉଛେ, ରାସ୍ତାରୋକ ହଉଛେ, ହେଲେ ପ୍ରକଳ୍ପ କାମ ଆଗକେ ବଢ଼ି ନାଇଁ ପାରବା। ତାଲଚେର ବିମଲାଗଡ଼ 149 କିଲୋମିଟର ରେଲ ଲାଇନ୍ନୁ ଆଜି ତକ୍ ଖାଲି 25 କିଲୋମିଟର ହିଁ ବନା ହେଇଛି। 51 ବର୍ଷେ ଯଦି 25 କିଲୋମିଟର ହେଲେ 149 କିଲୋମିଟର ରାସ୍ତାକେ କେତେ ଦିନ ଲାଗବା କିଛି ଜଣା ନାହିଁ। ଇ ପ୍ରକଳ୍ପ ପହେଲା 1969 ମସିହାନେ ମୂଲ ହେଇଥିଲା। ପ୍ରକଳ୍ପ ସାରବାର ଲାଗି ପହେଲା 2016 ମସିହା, ପଛେ 2018, ଫିର 2020 ଆର୍ ଶେଷକେ 2022 ତକ୍ ସାରବାର ଲାଗି ଲକ୍ଷ୍ୟ ରଖାଯାଇଥିଲା। ସେତେବେଳକେ ଇ ପ୍ରକଳ୍ପ ଲାଗି ଖର୍ଚ୍ଚା ହେଇଥିତା ଖାଲି 800 କୋଟି ଟଙ୍କା, ଯେନ୍ଟାକି ଆଜି ପହଞ୍ଚିଛେ ପ୍ରାୟ 3000 କୋଟି ନେ। ସେଟା ରାଉରକେଲାର ଜଣେ ସ୍ୱେଚ୍ଛାସେବୀ ବିମଳ ବିଶି ପିଏମ୍ଓ ଅଫିସକେ ନେଇକରି ଚିଠି ଲେଖିଥିଲି। ସେଥିରେ ଉତ୍ତର ଆସିଛେ ଯେ ଇ ପ୍ରକଳ୍ପ ସରବା 2025 ବେଲକି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ 953 ଏକର ଦେବା କଥା। ତାଲଚେର ବିମଲାଗଡ଼ଟା ଆଜ୍ଞା ଯଦି ହେଇଗଲେ, ଦେଖନ୍ତୁ, ପାରାଦୀପ ରାଉରକେଲା କନେକ୍ସନ୍, ଏଠୁ ଭୁବନେଶ୍ୱର 4-5 ଘଣ୍ଟାରେ ପହଞ୍ଚି ପାରିବେ। ରାଉରକେଲାର ଯେତିକି ମେଟେରିଆଲ୍ ଆସୁଛି ବର୍ଷକୁ 10-12 ଲକ୍ଷ, ଆମେ 100 କୋଟି ସେଭ୍ କରିପାରିବୁ। ଲୋକ ସମଲ ବ୍ୟାରେଜ୍ ଆସୁଛି ଆଉ ରେଙ୍ଗାଲି ଡ୍ୟାମ୍ ଆସୁଛି, ଏରିଆ ଡେଭଲପ୍ ହେବ, ପନିପରିବା ଲୋକ ଆସି ବିକିବେ। ଏଇ 50-60 ବର୍ଷରୁ ଗୋଟେ ପୁରୁଣା ପ୍ରୋଜେକ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ନେଗ୍ଲେକ୍ଟ କରିବାର ଆମେ ଜାଣିନୁ ଆଜ୍ଞା, ବହୁତ କଷ୍ଟ ହେଉଛି।
ହଁ, ଅର୍ଥନୈତିକ ଅବରୋଧ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ। ଏହି ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଆନ୍ଦୋଳନ କରାଯାଇପାରିନାହିଁ, କିନ୍ତୁ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ରଖିଛୁ। ଏ ଦାବିକୁ ସହୃଦୟତାର ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଇ ପ୍ରକଳ୍ପ ଲାଗି ଦରକାର 2077 ଏକର ଜମି। ଆଜ ତକ୍ ଖାଲି 1124 ଏକର ଜମି ହିଁ ଅଧିଗ୍ରହଣ ହେଇପାରିଛି। ବାକି ରହିଛେ 953 ଏକର ଜମି। ସଂଗ୍ରାମ ସମିତିର ସଭାପତି କହିବାର ଅନୁସାରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରି କରି ରେଲ ବିଭାଗକେ ଦେବାର କଥା, ହେଲେ ସେଟା କେନ ଅଟକି ରହିଛେ ସେ ତାର ଉତ୍ତର କାହାର ପାଖେ ନାଇଁନ। ସିଆଡ଼େ ଜିଲ୍ଲାର ସାଂସଦ ବି କହିଛନ୍ ଯେ ସେ ବହୁତ ଖୁସ୍ ଯେ କେନ୍ଦ୍ର ସରକାର ଏହି ପ୍ରକଳ୍ପ କେନ୍ତା ଆଗକେ ବଢ଼ବା ତାର ଉପରେ ଧ୍ୟାନ ଦଉଛନ୍।
ଏବେ 2003-4ରେ ଯେତେବେଳେ ପ୍ରୋଜେକ୍ଟଟା ସାଙ୍କସନ୍ ହେଲା, ସେତେବେଳଠାରୁ ମଧ୍ୟ ବି ଆପଣ ଦେଖିବେ ୟା ଭିତରେ 16 ବର୍ଷ ପଳେଇଲାଣି। ଏ 16 ବର୍ଷ ଭିତରେ କୌଣସି କାରଣ ପାଇଁ ଆମେ ଭାବୁଥିଲୁ ଯେ ଟଙ୍କା ପଇସା ରେଲୱେ ଦେଉନି ବୋଲି ହେଉନାହିଁ, କିନ୍ତୁ ବର୍ତ୍ତମାନ ରେଲୱେ ଯେତିକି ଟଙ୍କା ଦେଉଛି ସେଇଟା ଖର୍ଚ୍ଚ କରିପାରୁନାହିଁ, କାରଣ ଓଡ଼ିଶା ସରକାର ତାଙ୍କୁ ଜମି ଦେଉନାହାନ୍ତି। ଓଡ଼ିଶା ସରକାର ଏଇ ଯେଉଁ ଜମି ଆକ୍ୱାର ହେବ ସେ ତିନି ପ୍ରକାର ଅଛି, ଗୋଟା ପ୍ରାଇଭେଟ୍, ଗୋଟା ସରକାର ଜମି, ଗୋଟା ହେଉଛି ଜଙ୍ଗଲ ଜମି।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ପ୍ରଧାନମନ୍ତ୍ରୀ ବିମଲଗଡ଼ ତାଲଚେର ରେଲୱେ ଲାଇନକୁ ତାଙ୍କର ପ୍ରଗତିରେ ଯୋଉଟା କି ପ୍ରୋଜେକ୍ଟକୁ ଏକ୍ସପିଡାଇଟ କରିବା ପାଇଁ, ସ୍ପିଡ କରିବା ପାଇଁ ଯୋଉ ତାଙ୍କର ରିଭ୍ୟୁରେ ରଖନ୍ତି, ସେଥିରେ ଏଟାକୁ ଇନକ୍ଲୁଡ କରିଛନ୍ତି, ଯଦ୍ୱାରା କି ତାର କାମ ସ୍ପିଡ ହେବ ଏବଂ ଶୀଘ୍ର ସମାପ୍ତ ହେବ ବୋଲି ଆଶା କରାଯାଏ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ସ୍ୱାଗତ। ରାଜ୍ୟ କରୋନା ଆଜି 8 ଜଣଙ୍କର ଜୀବନ ଯାଇଛେ। ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 4 କରୋନା ପଜିଟିଭଙ୍କର ଜୀବନ ଯାଇଛେ। ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଆର୍ ସୁନ୍ଦରଗଡ଼ନୁ ଜଣେ ଲେଖେନ୍ ପଜିଟିଭଙ୍କର ଜୀବନ ଯାଇଛେ। ଆଜି 8 ଜଣଙ୍କର ଜୀବନ ଯିବାର ସାଙ୍ଗେ ରାଜ୍ୟନେ ମୋଟ କରୋନାନେ ଜୀବନ ଯିବାର ସଂଖ୍ୟା 546କେ ବଢ଼ିଛେ। ସାଡ଼େ ଆଜି ରାଜ୍ୟନେ 3810 ପଜିଟିଭ ବାହାରିଛନ୍। ବାହାରିଥିବାର 3810 ପଜିଟିଭ ଭିତରୁ କ୍ୱାରେଣ୍ଟିନ୍ରୁ 2286 ଥିବାର ବେଲକେ ଲୋକାଲ କେସ୍ ରହିଛେ 1524। ରାଜ୍ୟର ସବୁ 30 ଜିଲ୍ଲାନୁ 3810 କରୋନା ପଜିଟିଭ ବାହାରିଛନ୍। ବରଗଡ଼ନୁ 396, ଝାରସୁଗୁଡ଼ାନୁ 192, ସୁବର୍ଣ୍ଣପୁରନୁ ନୂଆପଡ଼ାନୁ 93 ଜଣ ପଜିଟିଭ ବାହାରିଛନ୍। ହେନ୍ତା ସମ୍ବଲପୁରନୁ 83, ନୟାଗଡ଼ନୁ 62, କଳାହାଣ୍ଡିନୁ 57, ବଲାଙ୍ଗୀରନୁ 43, ସୁନ୍ଦରଗଡ଼ନୁ 34, ବୌଦ୍ଧନୁ 29, ଦେବଗଡ଼ନୁ 7 ଜଣ ପଜିଟିଭ ବାହାରିଛନ୍। ଆଜିର ପଜିଟିଭକେ ମିଶେଇକରି ରାଜ୍ୟନେ ମୋଟ ପଜିଟିଭଙ୍କର ସଂଖ୍ୟା 1,24,031କେ ବଢ଼ିଛେ। ବଏଡ଼ ଆସିକରି ଗଲାନ, ହେଲେ ନାଇଁ ସରବାର ଲୋକଙ୍କର ଗୁଲଗୁଲା। ବଡ଼ା ଖରାପ ଅବସ୍ଥାନେ ଅଛନ୍ ଲୋକ। ଏବେ ପାଖାପାଖି ଗୁଟେ ହପ୍ତା ଧରିକରି ଚାଷ ଜମି ଥି ପାଏନ୍ ଜମି ରହେଲା ଉତାରୁ ବୁତରି କରି ବର୍ବାଦ ହେଇଗଲାନ ଚାଷୀର ଫସଲ। ବଏଡ଼ ପାନି ଆସିକରି ମାଇଟ୍ ଛାଟିର ଘର ବି ଭାଙ୍ଗିଗଲା, ଧୁଇ ହେଇଗଲା ଚାଷ ଜମି, ଉଜୁଡ଼ିଗଲା ଚାଷ। ଦେଖୁନ୍ ସୁବର୍ଣ୍ଣପୁରନେ କେନ୍ କଲବଲ ହେଇକରି ଅଛନ୍ ଲୋକ।
ଉଜୁଡ଼ି ଯାଇଛେ ସୁନାର ଧାନ ଫସଲ। ଯେନ୍ ଜମିନେ ଇହାଦେ ଶାଗୁଆ ଧାନ ଗଛ ଲହଡ଼ା ମାରବାର କଥା, ସେନେ ଖେତ ସାରା ଖାଲି ବାଲି ଆର୍ ବାଲି। ଖାଲି ସେତ୍କି ନାଇଁସେ, ଖେତେ ବଡ଼ ବଡ଼ ଘାଇ ସାଙ୍ଗେ ପାଇନ୍ ଚାଲୁଛେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମୁଡ଼ଘାଟ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିର ଏନ୍ତା ଅବସ୍ଥା। ବଏଡ଼ ଲାଗି ଚାଷୀର ମେହନତର ଫସଲ ସଢ଼ି ଖଏତ ହେଉଛେ, ଯାହାକେ ନେଇକରି ଇହାଦେ ଚାଷୀର ମୁଡ଼େ ଚଡ଼କ ପଡ଼ିଛେ ଆର୍ ସରକାରୀ ସାହାଯ୍ୟକେ ଟାକି ବସିଛେ ଚାଷୀ।
ବନ୍ୟାରେ ଚାଷୀର କ୍ଷେତରେ ପାଣି ମାଡ଼ି ଯାଇଛେ। ଆମର ବୀରମହାରାଜପୁର ବ୍ଲକର କଥା ମୁଁ କହୁଛେ। ବୀରମହାରାଜପୁର ଧର୍ମଶାଳାରୁ ଆରମ୍ଭ କରିକିରି ସୁବଳା ପର୍ଯ୍ୟନ୍ତ ଯେତିକି ନଦୀ ଖଣ୍ଡିଆ ଜାଗା ଅଛି, ସବୁ ଜାଗାକେ ପାଣି ମାଡ଼ିଛେ ଏବଂ ଚାଷୀର ଭୀଷଣ ଆକାରରେ କ୍ଷତି ହେଇଛି।
ଖାଲି ମୁଡ଼ଘାଟ ଗାଁ ନାଇସେ, ଜିଲ୍ଲାର ଉଲୁଣ୍ଡା ବ୍ଲକର ଚଢ଼େଇ ପଙ୍କ, ସିଣ୍ଡୋଲ, ନିମ୍ନା ସାଙ୍ଗେ ବୀରମହାରାଜପୁର ବ୍ଲକର ଉଫଲା, ବାଗବର, ଜଟେସିଂହା, ସୁବଲିଆ ଆର୍ ପିତାମୁହୁଲ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ପୁରା ବର୍ବାଦ ହେଇଯାଇଛେ। ବଏଡ଼ ଯିବାର ଏତେ ଦିନ ହେଇଯାଇଥିଲେ ଭିଲ୍ ରାଜସ୍ୱ ବିଭାଗ ତରଫୁ କେହି ଭିଲ୍ ଆସି କ୍ଷୟକ୍ଷତିର ତଦାରଖ କରିନାଇଥିବାର ଅଭିଯୋଗ ହେଇଛେ, ଯାହାଲାଗି ତୁରନ୍ତ ଭରନା ନାଇଁ ଦେଲେ ଆଇଲା ଦିନେ ଆନ୍ଦୋଳନର ଧମକ ଦଉଛେ ଚାଷୀ। ସିଆଡ଼େ ଖେତେ ପାଏନ୍ କମଲା ଉତାରୁ କ୍ଷୟକ୍ଷତିର ହିସାବ କରି ସରକାରୀ ନିୟମ ହିସାବେ ଭରନା ଦିଆଯିବା ବୋଲି କହୁଛନ୍ କଲେକ୍ଟର।
ତ ସେ ଯେନ୍ କ୍ଷତି ହେଇଛେ, ସେ ଯେନ୍ ଅଧିକାରୀମାନେ ଆସିକିରି ତାର ତଦନ୍ତ କରବାର କଥା, କେହି ଦେଖା ନାଇଁ ଦେବାକେ, ଯାହାଦ୍ୱାରା କି ଚାଷୀ କ୍ଷତି ସହୁଛେ। ଇଟାକେ ନେଇକିରି ବି ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକେ ଓହ୍ଲାମୁ ଏବଂ ଆନ୍ଦୋଳନ କରମୁ।
ତ ସେଇଟା ଏନ୍ୟୁମରେସନ୍ ତହସିଲଦାର ମାନେ ଅଲରେଡ଼ି କରିସାରିଛନ୍ତି, କିଛି ଅନଗୋଇଂ ଏବେ ବି ଅଛି ଏବଂ ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି ତାର ଭିତରେ ବହୁତ ଲୋକ ଅଲରେଡ଼ି ପଲିଥିନ୍ ପାଇସାରିଛନ୍ତି। ଆଉ ଯଦି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ପଲିଥିନ୍ ପାଇନାହାନ୍ତି, ତହସିଲଦାର ମାନେ ଏନ୍ୟୁମରେଟ୍ କରିକି ତାଙ୍କୁ ସେଟା ରେଗୁଲାରଲି ଡିଷ୍ଟ୍ରିବ୍ୟୁଟ୍ କରୁ। ଆଉ ଚାଷ ଜମିର ଯାହା କ୍ଷତି ହେଇଛି, ସେଟା ପାଣି କମିଲା ପରେ ହିଁ ତହସିଲଦାର ମାନେ ସେଟା ଏଷ୍ଟିମେଟ୍ କରିପାରିବେ କି କେତେ ହେଇଛି। ତ ଯୋଉଠି ଯୋଉଠି ପାଣି କମି ଯାଇଛି, ସେଠି ତହସିଲଦାର ମାନେ ଏଷ୍ଟିମେସନ୍ କରୁଛନ୍ତି। ଆମେ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ଗୋଟେ ରିପୋର୍ଟ ପଠାଇବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଫୁଲ୍ଲା, ବଏଡ଼ ଆସିଲା, ଦିନ ଦିନ ଧରିକରି ପାଏନ୍ ଘେରାନେ ରହିଲେ ଲୋକ। ହେଲେ ସେ ପାଏନ୍ କେତେ ଲୋକଙ୍କର ଚାଷବାସ ଆର୍ ଜୀବନ ଜୀବିକାକେ ଛଡ଼େଇ ନେଲା। ଦିନ ଦିନ ଧରିକରି ସବୁ ପାନି ବୁଡ଼ି ରହିଲା, ଯେନ୍ଥିଲାଗି ଭାଙ୍ଗିଗଲା ଘରଦ୍ୱାର, ଉଜୁଡ଼ିଗଲା ଏକର ଏକର ଚାଷ। ଫେର୍ ଇହାଦେ ଅଣ୍ଟା ସଲକେଇ କରି ଠିଆ ହେବାର ଚେଷ୍ଟା, ହେଲେ ପାରଲେ ତ? ବିନକାନୁ ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲାର ବିନକାର ଗୁଲାପଡ଼ା, ଇଟା ଗଲା ହପ୍ତାର ଚିତ୍ର ଦେଖୁନ୍। ଉପରୁ ଦେଖିଲେ ପାଏନ୍ ଭିତରେ କେନ୍ତା ଘରଦ୍ୱାର ଚାଷ ଜମି ସବୁ ବୁଡ଼ିଛେ ଜାନି ହେଉଛେ। ଏବେ ସେ ମଇଲା ପାଏନ୍ ସିନା ପଲାଲାନ, ହେଲେ ଲୁକଙ୍କୁ ଦେଇ ଯାଇଛେ ନାଇଁ କହି ହେଲା ବାଗିର ଦୁଃଖ। କାହାର ମୁଡ ଉପରୁ ଛାତ ତ କାହାର ଚାଷ ଜମିନୁ ବର୍ଷକର ମେହନତକେ ପୁଛି ନେଇଛେ ସେ ପାଏନ୍। ଦିନ ଦିନ ଧରିକରି ପାଏନ୍ ଭିତରେ ରହିଲା ଉତାରୁ ଏବେ ସ୍ଥିତି ଟିକେ ସୁଧରିଛେ, ଘର ବାଟୁ ପାଏନ୍ ଛାଡ଼ିଛେ। ହେଲେ ତାର ଉତାରୁ ଲୁକଙ୍କର ଗୁଲଗୁଲା କେତେନି କେତେ। ଚାଷ ଉଜଡ଼ିଛେ, ଘର ଭାଙ୍ଗିଛେ, କେନ୍ତା କାଣା କରବେ ଲୋକ ଜାନି ନାଇଁ ପାରବାର୍।
8 ଦିନ ହେଲାନ ପାଏନ୍ ରହିକରି ଆମେ କିଛି ସରକାରରୁ ସାହାଯ୍ୟ ପାଇଲେ ଫେର୍ ଯେନ୍ଟା ହେଲେ ଚଲମୁ। 10 ଦିନ ପାଏନ୍ ରହିଗଲା ଯେ ଆଜ୍ଞା ସବୁ କ୍ଷତି ହେଇଯାଇଛେ। ନିଜେ ଆସିକରି ଇନକ୍ୱାରି କରିବେ, ତେବେ ଯାଇ ସିନା ଜାନବେ। ସବୁ କ୍ଷତି ହେଇଯାଇଛି, ସଢ଼ି କରି ଖତ ହେଇଗଲାନ ଆଉ ମାଟିରେ ମିଶି ଯାଇ ସାରିଲାନ।
ଧାନ ବୋଲେ ଏଇଟା ତ ଦେଖୁଛନ୍ ଆଜ୍ଞା, ଯେନ୍ତା ଗଛ ଏଇଟା ଏନ୍ତା ତ ସବୁଆଡ଼େ ହେଇଛେ। କ୍ଷତି ବୋଲେ ସବୁ ଖପି ଯାଉଛେ ଧାନ କୁହି କରି। ଏଇଟା ସରକାର ଆଜ୍ଞାକେ ଜଣେଇକରି ଏଇଟା କ୍ଷତି ପୂରଣ ଟିକେ ପୂରଣ କରବେ ଆରୁ ନାହେଲେ ତ ଉହୁଲି ଗଲୁ ଆମେ।
ପହେଲା 3 ଦିନର ଝକେର ବର୍ଷା ଆର୍ ତାର ଉତାରୁ ବଏଡ଼ ପାଏନ୍ନେ 7 ଦିନ, ଏନ୍ତା 10 ଦିନ ଧରିକରି ପାଏନ୍ ଥି ବୁଡ଼ି ରହେଲା ଚାଷ ଜମି। ସେ ଚାଷର ଅବସ୍ଥା କାଣା ହେଇଛେ, ଚାଷୀ ଧରିଥିବାର ଇ କୁହି ଯାଇଥିବାର ଫସଲକେ ଦେଖଲେ କା ଜନା ପଡ଼ି ଯାଉଛି। ଖାଲି ଧାନ ନାଇଁ ସେ ଭେଣି କୋକଡ଼ ବାଗିର ପରିବା ଚାଷ ମାନେ ବି ମାଟି ମିଶି ଯାଇଛି। ଆର୍ ଉଜଡ଼ା ଚାଷକେ ଦେଖିଲେ କାନ୍ଦୁଛେ ଚାଷୀର ମନ।
କ୍ଷୟକ୍ଷତି ତ ଘର ଦ୍ୱାର ସେଟା ବି ତାମାନେ NSC ଯେଉଁ ଅଛି, NSC ସେମାନଙ୍କୁ ଆମର ପଲିଥିନ୍ ପ୍ରୋଭାଇଡ଼ କରିଛି ଏବଂ ଟଙ୍କା ଯେଉଁଟା ମାନେ କୁଡ଼ିଆ ଘର କି ଆମର ରହୁଛି ଆମର ପକ୍କା ଘର ହଉ, ଏଇସବୁ କେଉଁ ଘର କାହାର କେତେ ଭାଙ୍ଗିଛି ସେ ଉପରେ ଆମେ ଆକଳନ ଚାଲିଛି ଏବଂ ଏକର୍ଡ଼ିଂଲି ସେଇ ଅନୁସାରେ ତାଙ୍କ ତାମାନେ କ୍ଷତିପୂରଣ ବି ଦିଆହେବ।
ଚାଷୀର ମୁଡ଼େ ଚଡ଼କ ପଡ଼ିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଇହାଦେ ତାର କୁଟୁମ୍ବକେ କେମିତି ଚଲାବା ଯେ ଚିନ୍ତାରେ ପଡ଼ିଯାଇଛି। ଜଲ୍ଦି କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ଲାଗି ଚାଷୀମାନେ ଦାବି କରିଛନ୍। ବିନକା ଗୁଲାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।
ପୁଲିସ ଗାଡ଼ିନୁ ଗଞ୍ଜେଇ ଜବତ ଘଟଣା ବହିଷ୍କୃତ ହେଲେ ଝାରସୁଗୁଡ଼ା ଡିଏସ୍ଆର୍ପି ଅଫିସର ଦୁଇ ଜଣ ଷ୍ଟାଫ୍ ପୂର୍ଣ୍ଣଚନ୍ଦ୍ର ପାତ୍ର ଆର୍ ଆଶ୍ରିତ କୁମାର ପ୍ରଧାନଙ୍କୁ ବହିଷ୍କାର କଲେ ରାଉରକେଲା ଏସ୍ଆର୍ପି ତ୍ରିନାଥ ପଟେଲ। ଗଲା ଅଗଷ୍ଟ 29 ତାରିଖ ଦିନ ଡିଏସ୍ଆର୍ପିଙ୍କର ଗାଡ଼ିନୁ 21 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଦୁହିଁଙ୍କୁ ସମ୍ବଲପୁରର ରେଙ୍ଗାଲି ଥାନା ପୁଲିସ ଗିରଫ କରିଥିଲା।
ନାଇଁ, ଗତ 29 ତାରିଖ ଦିନ କନେଷ୍ଟବଳ 192 ପୂର୍ଣ୍ଣଚନ୍ଦ୍ର ପାତ୍ର, ଯିଏକି ଡିଏସ୍ଆରପି ଝାରସୁଗୁଡ଼ାଙ୍କର ସରକାରୀ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ, ସମ୍ବଲପୁର ଜିଲ୍ଲାର ରେଙ୍ଗାଳି ଥାନାରେ ଧରା ପଡ଼ିଥିଲେ। ସେ ଗାଡ଼ି ଭିତରୁ 21 କେଜି ଗଞ୍ଜେଇ ରିକଭରି କରାଯାଇଥିଲା। ତାପରେ ତା ସାଙ୍ଗରେ ଆଉ ଜଣେ କନେଷ୍ଟବଳ ଆଶ୍ରିତ କୁମାର ପ୍ରଧାନର ସମ୍ପୃକ୍ତି ଜଣାପଡ଼ିଥିଲା ଏବଂ ଉଭୟଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଥିଲା ରେଙ୍ଗାଲି ପୋଲିସ। ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିବାରୁ ଆମେ ତାଙ୍କୁ ଉଭୟଙ୍କୁ ଚାକିରିରୁ ଆଜିଠାରୁ ବହିଷ୍କାର କରି।
ମାସ ମାସ ଧରିକରି ଖରାପ ହେଇ ପଡ଼ିଛେ ସିସିଟିଭି କ୍ୟାମେରା। ସେଟା ଫେର୍ ଖାଲି ଜେଲ୍ ବାକିର ଜାଗାନେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଜେଲ୍ନେ ଆଜକେ 6 ମାସ ହେଲାନ ସିସିଟିଭି କ୍ୟାମେରା ଖରାପ ଥିବାର ବେଲକି ତାର ଡିଭିଆର ସିଷ୍ଟମ ପୁଡ଼ି ଯାଇକରି ପୁରା ଅଚଳ ହେଇ ପଡ଼ିଛେ। ଜେଲ୍ର ସୁରକ୍ଷାକେ ନେଇକରି ଇହାଦେ ପ୍ରଶ୍ନ ଉଠିଛେ।
ଯେଉଁଠି କଏଦୀ ଡେଇଁ ପଳାଉଛନ୍ତି, ଚକ୍ରାନ୍ତ କରୁଛନ୍ତି, ତାଙ୍କର ବୁଦ୍ଧି ବିବେକ ଖଟଉଛନ୍ତି, ସେଇଟା ଆମକୁ ନଜର ଦେବ CCTV। ତେଣୁ ସେଇଟା ଯଦି ଖରାପ ହେଇ ରହିଯାଏ, ସେଇଟା ଠିକ୍ ନୁହେଁ।
ମେକାନିକ୍ ଟେକ୍ନିକାଲ ଲୋକ ଆସିଲେ ସେ ତାର ଦେଖିବ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ପ୍ରପୋଜାଲ୍ ଦେଇକି ତାକୁ ରେକ୍ଟିଫାଏ କରିଦେବୁ।
କେମିତି କ'ଣ ପୋଡ଼ିଲା ସାର୍, ଏବେ କେମିତି କ'ଣ?
ସେ ବିଜୁଳି ଯେଉଁ ମାରିଲା ତା ଭିତରେ ସବୁ ଇଏ ସଟ୍ଡାଉନ୍ ହେଇଗଲା।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାନେ ହେଇଛି ରକ୍ତଦାନ ଶିବିର। এই ରକ୍ତଦାନ ଶିବିର ସୁନ୍ଦରଗଡ଼ ଜିଲ୍ଲା ପୁଲିସ ଆଡ଼ୁ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ସାଗରିକା ନାଥ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପହିଲା ସୁନ୍ଦରଗଡ଼ ଏସ୍ପି, ତାର ଉତ୍ତରୁ ତାଙ୍କର ଘରର ଲୋକ ବି ରକ୍ତ ଦେଇଥିଲେ। ଏ ଶିବିରରେ ସବୁ ହେଇକରି 120 ୟୁନିଟ୍ ରକ୍ତ ନିଆଯାଇଥିଲା। ରକ୍ତଦାନ ଉତ୍ତରୁ ଏସ୍ପି ସାଗରିକା ନାଥ ବୀରମିତ୍ରପୁର ଥାନା ଭିତରେ ଗଛ ବି ଯୋଗାଇଥିଲେ।
ସ୍ପେଶାଲ ରଖିଛୁ କି ଯେଉଁମାନେ ବି ବ୍ଲଡ଼ ଡୋନେଟ୍ କରିବେ ସେମାନଙ୍କୁ ଆମେ ଗୋଟେ ଗଛ ସାପ୍ଲିଂ ଗିଫ୍ଟ ଦେଉଛୁ, ଯେମିତିକି ବ୍ଲଡ଼ ଡୋନେଟ୍ କରିକି ଆପଣ ଅନ୍ୟ କାହାର ଜୀବନ ରକ୍ଷା କରିପାରିବେ। ସେହି ପ୍ରକାର ଗଛ ଲଗେଇକି ଆପଣ ଏଣ୍ଟାୟାର ଏନଭାୟରମେଣ୍ଟକୁ ବେଟର ହେଲ୍ଦି କଣ୍ଡିସନରେ ନେଇକି ଆସିପାରିବେ। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ସମସ୍ତେ ଆସିକି ଆମ ସହିତ ମିଶ୍ରିତ ଭାବରେ ଏଇ ଉନ୍ନତ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜଙ୍ଗଲ ଡଙ୍ଗର ଘେରା ବରକାନୀ ଗାଁ ସ୍କୁଲନେ କ୍ଲାସରୁମ୍ ନାଇଁ ଥାଇ। ବହୁତ ବର୍ଷ ହେଲା ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାର ଗଛତଲେ ପାଠ ପଢ଼ୁଥିଲେ। ଏନେକରି ଓଟିଭିନେ ଖବର ବାଜିଥିଲା। ଏବେ ଖବର ବାଜା ଉତାରୁ ଚେତିଥିଲା ପ୍ରଶାସନ। ସ୍ଥାନୀୟ ପ୍ରଶାସନ ବଲାଙ୍ଗୀର ଜିଲ୍ଲା ସେ ସୀମା ଜଙ୍ଗଲ ଭିତରେ ଥିବାର ବରକାନୀ ଗାଁକେ ଯାଇକରି ଗଛତଲେ ପାଠ ପଢ଼ୁଥିବାର ଛୁଆମାନଙ୍କର ସମସ୍ୟାକେ ଦେଖିଥିଲେ। ଆର୍ ବରକାନୀ ଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ ଥିବାର ବେଲକେ 118 ଜଣ ଛାତ୍ରଛାତ୍ରୀ ସ୍କୁଲ ଘର ନାଇଁ ଥିବାର ବେଲକେ ବାରଣ୍ଡାର ଗଛତଲେ ପଢ଼ୁଥିଲେ। ହେଲେ ଏବେ ସ୍କୁଲ ଘର ବନା ସରିଛେ, ଏବେ ସ୍କୁଲ ବନ୍ଦ ଅଛେ। ସ୍କୁଲ ଖୁଲ୍ଲା ଉତାରୁ ଇନେ ପାଠ ପଢ଼ବେ ପିଲା।